ଆଜି ସକାଳୁ ଜଟଣୀ ହରିଭାଇନା ଛକରୁ ଦିନ ମଜୁରିଆଙ୍କୁ ସ୍ଥାନାନ୍ତର କରିଛି ଜଟଣୀ ପୋଲିସ ଏବଂ ପୌର ପ୍ରଶାସନ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଜଟଣୀ ଖୋର୍ଦ୍ଧା ଏବଂ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହରିଭାଇନା ଛକକୁ ଦୀର୍ଘ 5-6 ବର୍ଷରୁ ଅଧିକ ହେବ ଦିନ ମଜୁରିଆମାନେ ଆସୁଥିଲେ। ଆଖପାଖ ଅଞ୍ଚଳର ସାଧାରଣ ଲୋକେ ଏବଂ ବିଭିନ୍ନ ନିର୍ମାଣକାରୀ ସଂସ୍ଥା ଠିକାଦାର ଛକକୁ ଆସି ନିଜ ଆବଶ୍ୟକତା ମୁତାବକ ମଜୁରିଆଙ୍କୁ କାମ ପାଇଁ ନେଇଯାଉଥିଲେ। ତେବେ ମୁଖ୍ୟ ରାସ୍ତାରେ ଦିନ ମଜୁରିଆଙ୍କ ଗହଳି ଲାଗି ରହିଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା କହି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଜି ପୌର ଏବଂ ପୋଲିସ ପ୍ରଶାସନ ଶହ ଶହ ଦିନ ମଜୁରିଆଙ୍କୁ ଛକରୁ ହଟାଇ ଅନ୍ୟତ୍ର ସ୍ଥାନାନ୍ତର କରିଛି। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦିନ ମଜୁରିଆଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କ ପରିବାର କିପରି ଚଳିବ ବୋଲି ଦୁଃଖ ପ୍ରକାଶ କରିବା ସହ ନ୍ୟାୟ ପ୍ରଦାନ ପାଇଁ ସମସ୍ତେ ଅନୁରୋଧ କରିଛନ୍ତି।
ପ୍ରଶାସନ ଆମକୁ ହଟେଇଲେ ଯେ ମାନେ କହିଲେ ତମେ ଟାଉନ ହଲ୍ ଠିକି ଯାଅ, ଏଠି ଆଉ ରୁହନି। କହିଲେ ନାହିଁ, ତମେ ଏଠି ବହୁତ ଜାମ୍, ରୋଡ଼ ଗହଳି କରୁଛ। ଏଠି ଆଜ୍ଞା କି କାମ ମିଳିବ, କିଏ ଡାକିବ, ପିଲା ଚଳିବେ ଆଜ୍ଞା କେମିତି?
ଗହଳି ହେଉଛି ସେଠି, ଦୋକାନ ପତ୍ର ବହୁତ ହେଇଛି ସେଠି, କିଛି ହଉନି। ଲେବର ଲୋକ ଆଜ୍ଞା, ଆମେ ଲୋକ 10 ଜଣ, 15 ଜଣ, 20 ଜଣ ଚଳିଥିଲେ, ସେ ଖାଉଥିଲେ, ନେଉଥିଲେ। ଏଠି ଆସିଛନ୍ତି ଦେଖନ୍ତୁ ଶହ ଶହ ଲୋକ, ଗୋଟେ କେହି ମାଲିକ ଆସିବେନି। ଘରକୁ ଗଲେ କିଏ ଦେବ ଆଜ୍ଞା ପଇସା? ଆମର ଲେବର ୟୁନିୟନ ଆସୋସିଏସନ ଅଛି, ଆମର ଲେବର କାର୍ଡ଼ ବି ଅଛି, କିନ୍ତୁ ଆମକୁ ଜବରଦସ୍ତି ଏଠୁ ତଡ଼ୁଛନ୍ତି, ଚାଲ ହେ ଏବେ କହିକି ସେଠି ପଠଉଛନ୍ତି ଇଆଡ଼େ।
ମୁଁ 10-12 ବର୍ଷ ହେଲା ଅଛି ହରିଭାଇନା ଛକରେ କାମ କରୁଛି। ହଁ, ସମସ୍ତେ ଗଙ୍ଗାଧରପୁର, ବାଲୁଗାଁ, କୁହୁଡ଼ି, ଭୂଷଣପୁର ଆଉ ଆମର ଏ ଜଟଣୀ ଏରିଆ ଯେତେ ଗାଁ ପାଖ ଆଖ ଲୋକ ସମସ୍ତେ ସେଇଠିକି ଆସୁଥିଲେ ହରିଭାଇନା ଛକ। ବହୁତ ଗରିବ ଲୋକ ସେଠି ଆସିକି ହରିଭାଇନା ଛକରେ ସମସ୍ତେ ଜାଣିଥିଲେ ଏଠି ଲେବର ଷ୍ଟାଣ୍ଡ ବୋଲିକା।
ଏଠେଇକି କାହିଁକି ତାଙ୍କର କ'ଣ ଅସୁବିଧା ହେଲା ଆମକୁ ଏଠେଇକି ପଠେଇଲେ? ଆମେ ତ ସେଠେଇକି ଗଲେ ସମସ୍ତେ ବାବୁ ଭାଇ ଆମକୁ ଚିହ୍ନୁଥିଲେ କି ଆମେ 5 ଟଙ୍କା ଇନକମ୍ କରୁଥିଲୁ। ଏଠି ଆମକୁ ଚିହ୍ନିବ କିଏ? ସେ ଆମକୁ ନେବେ କିଏ? ଆମେ ଆସୁଛୁ କାଳୁପଡ଼ା, କୁହୁଡ଼ି, ବାଲୁଗାଁ, ଏମିତି ଅନ୍ୟ ଅନ୍ୟ ଲୋକ ଆସୁଛୁ ନା ଆଉ।
ଆମର ମୋଦି ସରକାର, ନବୀନ ସରକାରଙ୍କୁ ଦାବି କରାଯାଉଛି, ଆମର ସେଇଠି ହିଁ ମିଳୁ, ଆମକୁ ଆମର ଦାବି ପୂରଣ କରାଯାଉ।
ଟାଉନ ହଲ୍ ଛକ ପାଖରେ ଆମେ ଯେଉଁ 3 ଦିନ କାଳ ରହିବା, ଆମ ପିଲା ପରିବାର କେମିତି ଚଳିବେ? 3 ଦିନର ମଜୁରୀ କିଏ ସେ ଦବ? ଆମେ ହରିଭାଇନା ଛକରେ ଛିଡ଼ା ହେଇକିରି ସବୁ ଭାଇମାନେ, ଭଉଣୀମାନେ, ମା ମାନେ ସମସ୍ତେ 5 ଟଙ୍କା, 3 ଟଙ୍କା ସବୁ ନେଉଥିଲେ।
ଟ୍ରାଫିକ୍ ଜାମ୍ ହେଲା, ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଲା, ଲୋକଙ୍କର କ୍ଷୟକ୍ଷତି ହେଲା। ସେଥିପାଇଁ ଲୋକଙ୍କ ସୁବିଧା ପାଇଁ ତାଙ୍କୁ ଆମେ ଟାଉନ୍ ହଲ୍ ପାଖରେ ବନ୍ଦୋବସ୍ତ କରିଛୁ। ଯେଉଁ ଗାନ୍ଧୀ ପାର୍କ ଆଗରେ ସେଠି 8 ଗୋଟି ଚେୟାର ପଡ଼ିଛି, ଥଣ୍ଡା ପାଣି, ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଏମାନଙ୍କୁ ସମସ୍ତ ମିସ୍ତ୍ରୀମାନଙ୍କୁ, ଜନସାଧାରଣମାନଙ୍କୁ ଆମ ପୌର ପରିଷଦ ତରଫରୁ ଖୁବ୍ ଶୀଘ୍ର ଏବେ ଏଇନା ଆସିବ, ଆନାଉନ୍ସମେଣ୍ଟ କରାହେଉଛି ଯେ ସେପଟେ ଆପଣମାନେ ସେଠୁ ଯାଇକି ଲେବରମାନଙ୍କୁ ହାୟାର କରିପାରିବେ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।